ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, BSF ମାନେ ବର୍ଡ଼ର ସିକ୍ୟୁରିଟି ଫୋର୍ସ ତରଫରୁ ନ୍ୟୁ ଭ୍ୟାକେନ୍ସି ଆସିଛି 2023 ପାଇଁ। ହେଡ଼୍ କନଷ୍ଟେବଲ୍ RO ଏବଂ ହେଡ଼୍ କନଷ୍ଟେବଲ୍ RM ପାଇଁ ନ୍ୟୁ ଭ୍ୟାକେନ୍ସି ଆସିଛି। ତ କ'ଣ ରହିଛି ଏହାର ଏଜ୍ ଲିମିଟ୍, କେବେ ଆପଣମାନେ ଆପ୍ଲାଏ କରିପାରିବେ ଆଉ ବୟସ କେତେ, ସବୁକିଛି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ କହିବି। ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ନିଶ୍ଚିତ ଭାବରେ ଟେଲିଗ୍ରାମରେ ଜଏନ୍ ହେଇଯିବେ, କାହିଁକିନା ସବୁକିଛି ଜବ୍ର ଅପଡ଼େଟ୍ ପ୍ରଥମେ ଆପଣ ସେଠାରୁ ପାଇପାରିବେ। ଏ PDFଟି ମଧ୍ୟ ଆପଣମାନେ ଅଫିସିଆଲ୍ ୱେବସାଇଟ୍ରୁ ପାଇପାରିବେ କିମ୍ବା ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ପାଇପାରିବେ। ଟେଲିଗ୍ରାମରେ ନିଶ୍ଚିତ ଭାବରେ ଜଏନ୍ ହେଇଯିବେ, ଯାହାଦ୍ୱାରା ସମସ୍ତ ଅପଡ଼େଟ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜବ୍ଟି ଆପଣଙ୍କର BSF 2023 ପାଇଁ ଆସିଛି। ଟୋଟାଲ୍ ଆପଣମାନଙ୍କର ଯଦି ଫାଷ୍ଟ ଆପଣ ଦେଖିଦେବା କେବେ ଆପଣମାନେ ଆପ୍ଲାଏ କରିବେ। ଯଦି ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, ଦେଖନ୍ତୁ, ଅନଲାଇନ୍ ଡେଟ୍ ଆପଣମାନେ ଆଜିଠାରୁ ହିଁ ଷ୍ଟାର୍ଟ ହେଇଯାଇଛି 22 ଏପ୍ରିଲ 2023ରୁ। ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 24 ମେ 2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାଲେରୀ ଦେଇଛି। ସାଲେରୀ ଆପଣଙ୍କ ହେଡ଼୍ କନଷ୍ଟେବଲ୍ RO ଏବଂ ହେଡ଼୍ କନଷ୍ଟେବଲ୍ RM ପାଇଁ ସେମ୍ ଟୁ ସେମ୍ ରହିଛି। 25,500ରୁ 81,100 ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣମାନଙ୍କ ଦେଇଛି। ଟୋଟାଲ୍ ଆପଣମାନଙ୍କର 247ଟି ଭ୍ୟାକେନ୍ସି ରହିଛି। ଫ୍ରେଣ୍ଡସ୍, ନେକ୍ସଟ ଦେଖିଦେବା। ନେକ୍ସଟ ଆପଣ ଯଦି ଏକ୍ଜାମ୍ କଥା କହିବି, ଫାଷ୍ଟ ଆପଣ ସିଲେକ୍ସନ୍ ପ୍ରୋସିଜରରେ ଆପଣଙ୍କ ଫାଷ୍ଟ ରିଟେନ୍ ଟେଷ୍ଟ ହେବ। ରିଟେନ୍ ଟେଷ୍ଟର ଏକ୍ଜାମ୍ ଡେଟ୍ ମଧ୍ୟ ଆପଣଙ୍କୁ ଏଠି ମେନସନ୍ କରାଯାଇଛି, କେବେ ଆପଣମାନଙ୍କ ଏକ୍ଜାମ୍ ହେବ। 4 ଜୁନ୍ 2023ରେ ଆପଣମାନଙ୍କର ଏକ୍ଜାମ୍ ହେବ। ଏଠି ଆପଣଙ୍କ ଏକ୍ଜାମ୍ ଡେଟ୍ ମଧ୍ୟ ଦେଇଯାଇଛି। ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସିଜର କଥା କହିବି, ସିଲେକ୍ସନ୍ ପ୍ରୋସିଜର ଆପଣମାନଙ୍କ ଫାଷ୍ଟ ଏକ୍ଜାମ୍ ହେବ, ରିଟେନ୍ ଏକ୍ଜାମ୍। ରିଟେନ୍ ଏକ୍ଜାମ୍ରେ ଯେଉଁମାନେ ବି କ୍ୱାଲିଫାଇ କରିବେ, ସେମାନଙ୍କ ପାଇଁ ନେକ୍ସଟ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ। ଫିଜିକାଲ୍ ଫିଟନେସ୍ ଟେଷ୍ଟ ପରେ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ସରି, ଆପଣମାନଙ୍କ ମେଡ଼ିକାଲ ହେବ। ଦେନ୍ ମେଡ଼ିକାଲ ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣମାନେ ଜବ୍ ପାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଏଲିଜିବିଲିଟି କ୍ରାଇଟେରିଆ କହିବି, ତାହେଲେ ଆପଣମାନଙ୍କ ଯଦି ହେଡ଼୍ କନଷ୍ଟେବଲ୍ RO ପାଇଁ ଆପଣମାନେ ଆପ୍ଲାଏ କରିବେ, ତାହେଲେ ମିନିମମ୍ ଯଦି ଆପଣ କେବଳ 10th pass କରିଛନ୍ତି ଆଉ ଆପଣ କୌଣସି ବି ଟ୍ରେଡ଼୍ରେ ଆପଣମାନେ ITI କରିଛନ୍ତି 2 years, like electronic fitter, mechanical, computer operator, assistant data operator, ଏସବୁ ଯଦି ଆପଣ କୋର୍ସ କରିଛନ୍ତି, ନିଶ୍ଚିତ ଭାବରେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। କିମ୍ବା ଆପଣ ଯଦି କେବଳ +2 ପାସ୍ କରିଛନ୍ତି, ସାଇନ୍ସ ଷ୍ଟ୍ରିମ୍ ନେଇକି +2 ପାସ୍ କରିଛନ୍ତି, ସେ ଯଦି ଆପଣଙ୍କ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ ଏସବୁ ସବଜେକ୍ଟ ଆପଣଙ୍କ ଅଛି ଆଉ ସେଥିରେ 60% ଏଗ୍ରିଗେଟ୍ ମାର୍କ ଅଛି, ତାହେଲେ ନିଶ୍ଚିତ ଭାବେ ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଯଦି ଆପଣଙ୍କ HR head constable ଆପଣଙ୍କର RM ପାଇଁ ଆପଣମାନେ ଆପ୍ଲାଏ କରିବେ, ତାହେଲେ ଆପଣ ମିନିମମ୍ +2 ପାସ୍ କରିଥିବେ, +2 ପ୍ଲସ୍ କରିଥିବେ କିମ୍ବା ସେଥିରେ ଆପଣଙ୍କ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଥିବ, 60% ଏଗ୍ରିଗେଟ୍ ମାର୍କ ଥିବା ଆପଣଙ୍କ ଦରକାର। କିମ୍ବା ଆପଣମାନେ ITI କରିଥିବେ କୌଣସି ବି ଟ୍ରେଡ଼୍, ଯେମିତି radio, television, electrical, computer operator, ଏସବୁରେ ମଧ୍ୟ କୋର୍ସ କରିଥିଲେ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଫ୍ରେଣ୍ଡ, ଦେଖିବା ଏଜ୍ ଲିମିଟ୍। ଯଦି ଏଜ୍ ଲିମିଟ୍ କଥା କହିବା, ସେମ୍ ଟୁ ସେମ୍ ଆପଣମାନଙ୍କ UR ପାଇଁ ମଧ୍ୟ ସେମ୍, OBC ପାଇଁ, SC ST ପାଇଁ, ସମସ୍ତଙ୍କ ପାଇଁ ସେମ୍ ଟୁ ସେମ୍ ରହିଛି। ମାନେ 18 ବର୍ଷ, ଯଦି ଆପଣମାନେ ମିନିମମ୍ 18 ବର୍ଷ ହେଇଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଆପ୍ଲାଏ କରିପାରିବେ। UR ପାଇଁ ଆପଣଙ୍କୁ 18ରୁ 25 ବର୍ଷ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସେମିତି ଆପଣମାନେ OBC ପାଇଁ ଆପଣମାନେ 18ରୁ 28 ବର୍ଷ ଏବଂ SC ST ପାଇଁ ଆପଣ 18ରୁ 30 ବର୍ଷ ଭିତରେ ହେଇଛି, ତାହେଲେ ନିଶ୍ଚିତ ଭାବେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯାଉଛି। ଆପଣମାନଙ୍କର SC ST ପାଇଁ ଆପଣମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯାଉଛି, OBC ପାଇଁ 3 ବର୍ଷ ରିଲାକ୍ସେସନ୍ ମିଳିଯାଉଛି ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ରିଲାକ୍ସେସନ୍ ମିଳୁଛି। ଫ୍ରେଣ୍ଡସ୍, ଏ ଥିଲା ଏଜ୍ ଲିମିଟ୍ କଥା। ଯଦି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କଥା ଯଦି ଦେଖିବା, ଫିଜିକାଲରେ ଆପଣମାନଙ୍କର କ'ଣ କ'ଣ ମାନେ ଟେଷ୍ଟ କରାଯିବ? ଆପଣ ମିନିମମ୍ ହାଇଟ୍ କଥା କହିବି, ହାଇଟ୍ ଆପଣମାନଙ୍କର ଜେନେରାଲ୍ ପାଇଁ 168 ସେମି ହେଇଥିବା ଦରକାର ଏବଂ ଫିମେଲ୍ମାନଙ୍କ ପାଇଁ ଆପଣମାନଙ୍କର 157 ସେମି ହେଇଥିବା ଦରକାର। ସେ ଯଦି ମୁଁ OBC କଥା କହିବି, OBCରେ ମିନିମମ୍ ଆପଣମାନଙ୍କର ହାଇଟ୍ 165 ସେମି ହେଇଥିବା ଦରକାର ଏବଂ ଫିମେଲ୍ମାନଙ୍କ ପାଇଁ ଆପଣଙ୍କ 155 ସେମି ହେଇଥିବା ଦରକାର। ନେକ୍ସଟ ଯଦି SC ST ମାନଙ୍କ ପାଇଁ ହାଇଟ୍ କଥା କହିବି, SC ST ମାନଙ୍କର 100, ସରି, 162 ସେମି ହେଇଥିବା ଦରକାର ମେଲ୍ମାନଙ୍କ ପାଇଁ ଏବଂ ଫିମେଲ୍ମାନଙ୍କ ପାଇଁ 154 ସେମି ହେଇଥିବା ନିହାତି ଦରକାର। ସେ ନେକ୍ସଟ ଦେଖିବା ଚେଷ୍ଟ। ଯଦି ଚେଷ୍ଟ କଥା କହିବି, ଚେଷ୍ଟରେ ଆପଣମାନଙ୍କର 80 ସେମି ହେଇଥିବା ଦରକାର ଜେନେରାଲ ଆଉ OBC ପାଇଁ 80ରୁ 85, ଏକ୍ସପାଣ୍ଡ କଲେ ଆପଣଙ୍କର 85 ହେଇଥିବା ଦରକାର। ସେମିତି ଆପଣମାନଙ୍କର SC ST ପାଇଁ ସେଇଟା 81ରୁ, ସରି, SC ST ପାଇଁ ଆପଣମାନଙ୍କର 76ରୁ 81 ହେଇଥିବା ଦରକାର, ଏକ୍ସପାଣ୍ଡ କଲେ 81 ହେଇଥିବା ଦରକାର। ଫିମେଲ୍ମାନଙ୍କ ପାଇଁ ତ ଜାଣିଛନ୍ତି, ସେମାନଙ୍କ ଚେଷ୍ଟ ମେଜରମେଣ୍ଟ କରାଯାଏ ନାହିଁ।
ଫ୍ରେଣ୍ଡ, ସିଲାବସ୍ କଥା କହିବି ଯେତେବେଳେ ଫାଷ୍ଟ ଆପଣଙ୍କ ରିଟେନ୍ ଏକ୍ଜାମ୍ ସିଲାବସ୍ରେ ଆପଣଙ୍କର କେଉଁ କେଉଁ ଟପିକ୍ର ଏକ୍ଜାମ୍ ହେବ ନା ଫ୍ରେଣ୍ଡସ୍, ଆପଣଙ୍କ +2 ଲେଭେଲ୍ର ଏକ୍ଜାମ୍ ହେବ, ଯେଉଁଟାକି ପ୍ଲସ୍ ଆପଣଙ୍କ ମ୍ୟାଥ୍ ଆସିବ 20 ମାର୍କ, 20ଟା କୋଶ୍ଚିନ୍ 40 ମାର୍କ। ଆପଣଙ୍କ ଇଂଲିଶ ଏବଂ ଜିକେ ଆସିବ 20ଟା କୋଶ୍ଚିନ୍ 40 ମାର୍କ। କେମିଷ୍ଟ୍ରି ଆସିବ 20ଟା କୋଶ୍ଚିନ୍ 40 ମାର୍କ ଏବଂ ଫିଜିକ୍ସ ଆସିବ 40ଟା କୋଶ୍ଚିନ୍ 80 ମାର୍କ। ଟୋଟାଲ୍ ଆପଣମାନଙ୍କର 200 ମାର୍କର କୋଶ୍ଚିନ୍ ହେବ, 100ଟା କୋଶ୍ଚିନ୍। ଗୋଟେ ମାର୍କକୁ ଆପଣମାନଙ୍କର ଗୋଟେ କୋଶ୍ଚିନ୍କୁ ଆପଣ 2 ମାର୍କ ମିଳିବ। ଆଉ ଯଦି ଆପଣ ଭୁଲ କରିଛନ୍ତି, ତାହେଲେ 2.5 ମାର୍କର ମାଇନସ୍ ମାର୍କିଂ ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଥିଲା ସିଲାବସ୍ ବିଷୟରେ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଫିଜିକାଲ୍ ଟେଷ୍ଟ ହେବ, ଫିଜିକାଲରେ ଆପଣମାନେ କ'ଣ କ'ଣ ଟେଷ୍ଟ ହେବ? ଫ୍ରେଣ୍ଡସ୍, ଫିଜିକାଲ୍ ଟେଷ୍ଟରେ ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ମେଜରମେଣ୍ଟ କରାଯିବ। ନେକ୍ସଟ ଆପଣଙ୍କର 1600 ମିଟର ରନିଂ ହେବ। କେତେ ମିନିଟ୍ରେ ଆପଣଙ୍କୁ ନା 6 ମିନିଟ୍ ଅଧରେ ଆପଣମାନଙ୍କୁ ରନିଂ କରିବାର ଅଛି 1600 ମିଟର ଏବଂ ଫିମେଲ୍ମାନଙ୍କ ପାଇଁ ସେଇଟା 800 ମିଟର 4 ମିନିଟ୍ରେ ରନିଂ କରିବାର ଅଛି। ନେକ୍ସଟ ଯଦି ଲଙ୍ଗ୍ ଜମ୍ପ ଆପଣମାନଙ୍କର ହେବ, 11 ଫିଟ୍ ଲଙ୍ଗ୍ ଜମ୍ପ ଆପଣମାନଙ୍କର ଡେଇଁବା ଦରକାର ଏବଂ ହାଇ ଜମ୍ପରେ ଆପଣ 3 ଫୁଟ ଅଧେ ଲଙ୍ଗ୍ ଜମ୍ପ, ହାଇ ଜମ୍ପ କରିଥିବା ଦରକାର। ଏବଂ ଫିମେଲ୍ମାନଙ୍କ ପାଇଁ ତାହା 9 ଫିଟ୍ ରହିବ ଲଙ୍ଗ୍ ଜମ୍ପ ଏବଂ ହାଇ ଜମ୍ପ ତାଙ୍କର 3 ଫିଟ୍ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଫିଜିକାଲ୍ ଟେଷ୍ଟ ବିଷୟରେ ଡିଟେଲ୍ସ। ନେକ୍ସଟ ଯଦି ଆପଣ ସିଲେକ୍ସନ୍ ପ୍ରୋସିଜରରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣମାନେ ଫାଇନାଲ୍ ସିଲେକ୍ସନ୍ ନେଇକି ଯିବେ। ତ ଫ୍ରେଣ୍ଡସ୍, ଏ ଥିଲା ଡିଟେଲ୍ସ ଇନଫର୍ମେସନ୍ ନ୍ୟୁଜ୍ ଅଫ୍ ବିଏସ୍ଏଫ୍ର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।